କୋଲକାତାରୁ ପାରାଦୀପ ଆସୁଥିବା ଗୋଟିଏ ବସ୍ରେ ନିଆଁ ଲାଗି ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ନାଁ ହେଉଛି ପୁଷ୍ପାଞ୍ଜଳି ଦାସ। ତାଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲା ନୋଳିଆ ଗାଁରେ। ନିଆଁ ଲାଗିଥିବା ବସ୍ରେ 38 ଜଣ ଯାତ୍ରୀ ଥିଲେ। ସେମାନଙ୍କ ଭିତରୁ 31 ଜଣ ଓଡ଼ିଶାର ଥିବାର ସୂଚନା ରହିଛି। ଆହତଙ୍କ ଭିତରେ କେନ୍ଦ୍ରାପଡ଼ାର 16, ଯାଜପୁରର 6, ପାରାଦୀପର 2 ଜଣ ଯାତ୍ରୀ ଅଛନ୍ତି। ଅଗ୍ନିକାଣ୍ଡ ପରେ ଆହତମାନଙ୍କୁ ଉଦ୍ଧାର କରାଯାଇ Medinipur Medical College and Hospital ଏବଂ ଖଡ଼ଗପୁର ଗ୍ରାମୀଣ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବସ୍ରେ କେମିତି ନିଆଁ ଲାଗିଲା ସେ ନେଇ ସ୍ପଷ୍ଟ ସୂଚନା କିଛି ମିଳିପାରୁନାହିଁ। ନିଆଁ ଲାଗିଯାଇଥିବା ବସ୍ଟି ଗତକାଲି ରାତିରେ କୋଲକାତାର ବାବୁଘାଟ ବସ୍ଷ୍ଟାଣ୍ଡରୁ ପାରାଦୀପ ଆସୁଥିଲା। ଅଧା ବାଟରେ ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା ଚଳନ୍ତା ବସ୍ଟି। ଖଡ଼ଗପୁର ଗ୍ରାମୀଣ ଥାନା ମାଧପୁର ନିକଟରେ ରାତି ପ୍ରାୟ 9:30ରୁ 10ଟା ମଧ୍ୟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ଖବର ପାଇବା ପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ପକ୍ଷରୁ ଆମ୍ବୁଲାନ୍ସ ସମେତ ଏକ ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ପଠାଯାଇଥିଲା। ଜଳେଶ୍ୱର ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଓଡ଼ିଶାର ଆହତମାନଙ୍କୁ ଗୋଟେ ସ୍ୱତନ୍ତ୍ର ବସ୍ରେ ଅଣାଯାଇଛି।
ଡକ୍ଟର୍ସ ଟିମ୍ और 108 ଆମ୍ବୁଲାନ୍ସେସ୍ और ALS ambulances ପଠାଇ ଦେଇଛୁ। ସେ ସେଠି ଯାଇକି ସେ ଦରକାର ପଡ଼ିଲେ ଆମର FM medical କଲେଜକୁ ଆଣିପାରିବେ। ଯୋଉ ଆମର ଲୋକ ଅଛନ୍ତି, 36 ଲୋକ ଅଛନ୍ତି ଯାହାକୁ ମାଇନର और ମିଡିୟମ ବର୍ନ ଇଞ୍ଜୁରିଜ ଅଛି। 36 ଯୋଉ ଆମେ ରେସ୍କ୍ୟୁ କରୁଛୁ, ସେ ଭିତରେ 25 ଲୋକ ଅଛନ୍ତି ଓଡିଶାର, ଆମେ ତାଙ୍କୁ ରିଟର୍ନ କରୁଛୁ।
ପଶ୍ଚିମ ଖଡ଼ଗପୁରରୁ ଆମ ସହିତ ସିଧାସଳଖ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ଏ ଯୋଉ ଚିତ୍ର ସାମ୍ନାକୁ ଆସିଲା, ଯୋଉ ଭିଜୁଆଲ ସାମ୍ନାକୁ ଆସିଲା ଅଗ୍ନିକାଣ୍ଡର, ତାକୁ ଦେଖି ଲାଗୁଛି ଯେ ତ ମାନେ ଅତୀବ ଭୟଙ୍କର ଥିଲା ଏ ଅଗ୍ନିକାଣ୍ଡ। ତ ସ୍ପଷ୍ଟତା କାହିଁକି ଆସିପାରୁନି ଯେ କଣ ପ୍ରକୃତରେ ହେଇଥିଲା ଯୋଉଥିପାଇଁ ବସ୍ରେ ଏତେ ଭୟଙ୍କର ଆକାରରେ ନିଆଁ ଲାଗିଲା, ଯୋଉଥିରେ ଜଣଙ୍କର ଜୀବନ ଗଲା ଏବଂ ତମାମ ଅନେକ ଯାତ୍ରୀ ଆହତ ବି ରହିଛନ୍ତି? କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ ସୁନନ୍ଦନ, ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିପାରୁଛି। କାରଣ ଆପଣ କହି ରଖିବା ପାଇଁ ଚାହିଁବୁ, ଯାହା ଆମେ ଖଡ଼ଗପୁର ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ଏଇଠାରେ ହିଁ ଯିଏ ଜଣେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିଚୟ ମିଳିସାରିଛି, ଜଣେ ମହିଳା ଏବଂ ତାଙ୍କ ନାଁ ହେଉଛି ପୁଷ୍ପାଞ୍ଜଳି ଦାସ ଏବଂ ତାଙ୍କ ଘର କେନ୍ଦ୍ରାପଡ଼ା ଇଚ୍ଛାପୁର ନିକଟରେ ଥିବା ନୋଳିଆ ଗାଁରେ। ତେବେ ତାଙ୍କ ସ୍ୱାମୀ ଯିଏକି ସମୀର ଦାସ, ସିଏ ଦୀର୍ଘ ଦିନ ଧରି ଇଆଡ଼େ ଚାକିରି କରିଥିଲେ କୁହାଯାଉଛି ଯେ ୱେଷ୍ଟବେଙ୍ଗଲର କୋଲକାତାରେ, ଏବଂ ସେ କୋଲକାତାରେ ଚାକିରି କରି ଦୀପାବଳି ପାଇଁ ଘରକୁ ଯାଉଥିଲେ ଯୋଉ ଶିବମ ବସ୍ରେ, ଯୋଉ ଶିବମ ବସ୍ଟି ବାବୁଘାଟରୁ ବାହାରିଥିଲା, ସକାଳ 6ଟାରେ ପାରାଦୀପରେ ପହଞ୍ଚିଥାନ୍ତା। ଏବଂ ତାଙ୍କଠାରୁ ଯାହା ଆମେ ଅଧିକ ତଥ୍ୟ ନେବା, କିନ୍ତୁ ଆମ ପାଖରେ ଯେତିକି ତଥ୍ୟ ରହିଛି, ଯୋଉ ଜାଗାରେ ଏଇ ଇନସିଡେଣ୍ଟ ହେଇଛି, ଯୋଉ ଖଡ଼ଗପୁରରେ ଆମେ ଦେଖୁଛନ୍ତି, ଯୋଉ ଲୋକାଲ ଥାନାରେ ଅଛୁ, ଇଏ ଯୋଉ ମହିଳାଙ୍କର ମୃତ୍ୟୁ ହେଇଛି, ଏ ଘଟଣା ପଛରେ ଯାହା ପୁରା ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗାଡି ଭିତରେ କ୍ରାକର ଥିଲା ଏବଂ ତା ସହିତ ମହମବତୀ ଥିଲା ଏବଂ ଯାହାକୁ ନିଆଁ ଧରିବା ପରେ ଯୋଉ ସର୍ଟ ସର୍କିଟରେ ହେଲା, ଯାହା କୁହାଯାଉଛି ଇଞ୍ଜିନ ପାଖରୁ ହିଁ ନିଆଁ ବାହାରିଥିଲା। ତାପରେ ପରେ ନିଆଁକୁ ସେଇ ମହିଳା ଜଣକ ପାଣି ଢାଳି ଲିଭେଇଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ସେ ସେଇଥିରେ ହିଁ ଦଗ୍ଧ ହୋଇ ନିଜେ ହିଁ ମୃତ୍ୟୁବରଣ କରିବେ। କାରଣ ଗୋଟେ ସବୁଠାରୁ ସଙ୍ଗୀନ କଥା ଆସୁଛି ଯେ ଗାଡ଼ିର ଯୋଉ ଗେଟ୍ ଥିଲା, ସେ ଗେଟ୍ଟି ସମ୍ପୂର୍ଣ୍ଣ ରୂପେ ଲକ୍ ହେଇଯାଇଥିଲା। ଯୋଉ ଲକ୍ ହେଇଯିବା ଫଳରେ ଆଉ ଗାଡ଼ି ଭିତରୁ ଯୋଉ ଲୋକମାନେ ଥିଲେ ପ୍ରାଣ ବିକଳରେ ଚେଷ୍ଟା କରି ବାହାରିଥିଲେ, କିନ୍ତୁ ସବୁ ଲୋକ ମଧ୍ୟ ବାହାରିବାକୁ ଚେଷ୍ଟା କରିବା ପରେ ମଧ୍ୟ ଶେଷରେ ପୁଷ୍ପାଞ୍ଜଳି ହିଁ ନିଜେ ମୃତ୍ୟୁ ମୁଖରେ ପଡ଼ିଲେ। ମୋ ସହିତ ସେ କେନ୍ଦ୍ରାପଡ଼ାରୁ ଆସିଥିବା ସକାଳୁ ଯୋଉ ଭାଇମାନେ ଆସି ପହଞ୍ଚିଛନ୍ତି ତାଙ୍କର ସମ୍ପର୍କୀୟାଙ୍କୁ ନେବା ପାଇଁ ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା ସେ କଣ ପୁରା ଘଟଣା ଥିଲା ଏବଂ ପୁରା ଘଟଣା ବିଷୟରେ ସେମାନେ କଣ ଜାଣିଛନ୍ତି। ଭାଇ, ଆପଣଙ୍କ ନାଁ?
ମୁଁ ବିଜ୍ଞାନ କୁମାର ଦାସ।
କାଲି ପୁରା ଯୋଉ ଘଟଣା ଥିଲା, ଆପଣମାନେ ଆସିଛନ୍ତି, ଆପଣଙ୍କର ଯୋଉ ସମ୍ପର୍କୀୟ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି, ଯାହା କୁହାଯାଉଛି ପୁଷ୍ପାଞ୍ଜଳି ଦାସ, ଏ କଣ କେମିତି ତାଙ୍କର ମୃତ୍ୟୁ ହେଲା, ଏ କଥା କିଛି ଆପଣଙ୍କୁ କିଛି ସ୍ପଷ୍ଟତା ମିଳିଲାଣି?
9:30 ବେଳେ ଖବର ପାଇଲୁ ଯେ ମାଧବ ଯୋଉ ଖଡ଼ଗପୁର ମାଧପୁରରେ ଗାଡ଼ି ଶୁଭମ ବସ୍ ଗାଡ଼ି ନିଆଁ ଲାଗିଛି। ତାପରେ ସେ ଭାଇ ଯେ ଆମର ଆସୁଥିଲେ, ମାମୁଁ ପୁଅ ଭାଇ ରାଜେନ୍ଦ୍ର ଦାସ, ତାଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଦାସ, ଆଉ ସେ ତାଙ୍କ ଛୋଟ ପୁଅ 7 ବର୍ଷର ପୁଅକୁ ଧରି ଆସୁଥିଲେ।
ପୁଅଟି ବଞ୍ଚିଯାଇଛନ୍ତି?
ବଞ୍ଚିଛନ୍ତି, କିନ୍ତୁ ହେଲେ ସେ ବହୁତ ଚେଷ୍ଟା କଲା ପରେ ନିଆଁ ଏତେ ଜୋର ଜଳି ଉଠିଲା, ସେ ବାହାରକୁ ଆସିପାରିଲେ ନାହିଁ। କିନ୍ତୁ
ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯୋଉ ଯିଏ ଡେଥ୍ କରିଯାଇଛନ୍ତି, ସେ କେମିତି କୋଉ ପରିସ୍ଥିତିରେ ମୃତ୍ୟୁବରଣ କଲେ କିଛି ଜଣାପଡୁଛି?
ନାଇଁ, ସେ ତା ଭିତରେ ଅତି ଅଧିକ ନିଆଁ କୁଥାଳିବାରୁ ତା ଭିତରୁ ବାହାରି ଆସିପାରୁନାହାନ୍ତି। ସେ ବି ଫାଷ୍ଟ ତ ନିଆଁ ଲାଗିଲା, ସେ ତା ଭିତରେ ବି ପାଣି ଯାଇକି ଇଞ୍ଜିନ ପାଖରେ ବଟଲରୁ ପାଣି ବି ଢାଳିଛନ୍ତି, କିନ୍ତୁ ସେ
ମୁଁ ଚେଷ୍ଟା କରିବି ଯିଏ ପ୍ରତ୍ୟକ୍ଷଦର୍ଶୀ, ଯାହାଙ୍କ ଯେ ରାଜେନ୍ଦ୍ର ଦାସ, ସେ ନିଜେ ମୋ ସହିତ ଉପସ୍ଥିତ ଅଛନ୍ତି, ମୁଁ ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ତାଙ୍କ ମାନସିକ ଭାରସାମ୍ୟ ସେ ହରେଇ ବସିଛନ୍ତି, କାରଣ ନିଜ ପତ୍ନୀଙ୍କୁ ସେ ହରେଇଛନ୍ତି। ରାଜେନ୍ଦ୍ର ମୋ ସହିତ ଅଛନ୍ତି। ବିଭିନ୍ନ ଆଡୁ ତାଙ୍କୁ ଯେହେତୁ କଲ୍ ଆସୁଛି, ସେ କଥା ମଧ୍ୟ ହଉଛନ୍ତି। କିନ୍ତୁ ଯେଉଁ କଥା କୁହାଯାଉଥିଲେ ଯେ ପୁଷ୍ପାଞ୍ଜଳି ଗତକାଲି ଯେତେବେଳେ ଯୋଉ ଭୟଙ୍କର ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ନିଜେ ଇଞ୍ଜିନ ପାଖରେ ନିଆଁ ବାହାରିଥିଲା ଏବଂ ସେ ପାଣି ବଟଲ ଆଗ ସିଟ୍ରେ ବସିଥିଲେ, ନିଆଁକୁ ଲିଭିବା ପାଇଁ ପାଣି ମଧ୍ୟ ଢାଳିଥିଲେ, କିନ୍ତୁ ନିଆଁ ଗୋଟେ ପ୍ରକାର ଆୟତ୍ତ ଆକୁ ଆସିଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଆଁ ତା ଭିତରେ ଯୋଉ କ୍ରାକର ଥିଲା, ତା ଭିତରେ ଯୋଉ ମହମବତୀ ଥିଲା, ସେଥିରୁ ନିଆଁଟି ବ୍ୟାପିଥିଲା ବୋଲି କୁହାଯାଉଛି। ଆଜ୍ଞା ରାଜେନ୍ଦ୍ର ବାବୁ, ଆପଣ ତ ନିଜେ ସେ ଗାଡିରେ ଥିଲେ, କଣ ପୁରା ସିଚୁଏସନ କଣ କେମିତି ହେଲା, ଏ ଘଟଣା କେମିତି ଘଟିଲା?
ଘଟଣାଟା କ'ଣ ନା, ଆମେ 3 ନମ୍ବର 4 ନମ୍ବର ସିଟ୍ରେ ବସିଥିଲୁ। ତମର ଡ୍ରାଇଭର ପାଖରେ ଯୋଉଟା ଷ୍ଟେରିଂ ଅଛି, ସେଇଠୁ ନିଆଁଟା ବାହାରିଲା। ସେଇଠୁ ନିଆଁଟା ବାହାରିଲା ପରେ ଯେତେବେଳେ ଅଳ୍ପ ନେଲେ ପାଣି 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 କହିଲେ, ମୋ ୱାଇଫ ପାଣି ବୋଟଲ ଗାଡ଼ି ସେଠି ପାଣିଟେ ଢାଳିଛି ଟିକେ। ଢାଳିଲା ପରେ ଯେତେବେଳେ ନିଆଁ ଟିକେ କମିଛି, ତାପରେ ଆମେ ବାହାରିବାକୁ ଚେଷ୍ଟା କଲୁ। ମାନେ ମେନ୍ ଡୋର ଯୋଉଟା ଆଉଟ ଡୋରଟା, ସେଠି କଣ୍ଡକ୍ଟର ନା ହେଲ୍ପର ଥିଲେ ଯେ ସେ ଖୋଲୁଥିଲେ ସେଟାକୁ, ଗେଟ୍ଟା।
ଗେଟ୍ ଖୋଲିଲାନି
ଗେଟ୍ଟା ଖୋଲୁଛନ୍ତି, ଆମେ ସେଠି ଅଛି, ଗେଟ୍ ଖୋଲିବା ଆମେ ଯିବୁ। ହାର୍ଡଲି ଗୋଟେ ମିନିଟ୍ ଭଳିଆ ହେଇଯାଇଛି। ତାପରେ କହୁଛି ଗେଟ୍ଟା ଲକ୍ ହେଇଛି, ଗେଟ୍ ଖୋଲି ହଉନି ହେଲ୍ପରଟା।
କି ସେ ହେଲ୍ପର
ତାପରେ ଗେଟ୍ଟା ଖୋଲି ପାରିଲାନି ସେଠୁ। ତାପରେ ଯେତେକ ସବୁ ଆଗରେ ବସିଥିଲେ ସବୁ ଆଗକୁ ଆସିଛନ୍ତି, ପଛ ଲୋକ
ଚିତ୍କାର ତ କରୁଥିବେ ସମସ୍ତେ,
ମାନେ ଏମର୍ଜେନ୍ସି ଗେଟ୍ ଦେଇ ବାହାରିଛନ୍ତି କିଛି। ତାପରେ ଆଗ ପଟୁ ଯୋଉ ଲୋକ ସବୁ ଯେତେବେଳେ ଗେଟ୍ଟା ନ ଖୋଲି ସବୁ ମଡାମଡି ହେଇ ପଛକୁ ଗଲେ। ସେତେବେଳେ ଧୂଆଁ ଧୂଆଁ ହେଇସାରିଲା ପୁରା ବହୁତ ଜୋରରେ, ପୁରା ବହୁତ।
ଗାଡି ଭିତରେ ପୁରା ସଫୋକେସନ ହେଇଯାଇଛି,
ତାପରେ ମୁଁ ମୋ ଛୋଟ ପୁଅକୁ ସେ କଣ୍ଡକ୍ଟର ପଛ ଯୋଉ ଝଲକାଟାକୁ ଖୋଲିକିନି ମୋ ପୁଅଟାକୁ ବାହାରକୁ ଦେଇଦେଲି।
ତାର କିଛି ହେଇନି,
ନା, କିଛି ଜଣେ ଥିଲା, ମୁଁ ତାଙ୍କୁ ଦେଇଦେଲି। ତାପରେ ମୁଁ ୱାଇଫକୁ କହିଲି ତମେ ପଳେଇ ଆସ, ତମେ ପଳେଇ ଆସ, ତାପରେ ମୁଁ ପଳେଇବି। ସେ କହିଲେ ନାଇଁ ନାଇଁ, ତମେ ଆଗେ ଯାଅ, ପୁଅଟାକୁ ଦେଇଦେଇଛ, ବାହାରେ ଟିକେ ଦେଖ ତମେ, ମୁଁ ତମ ପଛରେ ଆସୁଛି। ମୁଁ ସେଠୁ ପଳେଇ ଆସିଲି। ଆସିକିନି ତାପରେ ମୁଁ ତାଙ୍କୁ ଡାକିଲି, କହିଲି ଆସ ଆସ। ତାପରେ ଆଉ ଗୋଟିଏ ଏଜେଡ ଲୋକ ହବ ମଉସାଟେ, ବୁଢା ଲୋକଟେ, ତାକୁ ସିଏ ମୁଣ୍ଡ ଦେଖେଇକିନି ସେଠି ବାହାରିଲେ।
ବୁଢା ଲୋକ ଥିଲେ,
କହିଲେ ଏ ଆଙ୍କୁ ଟିକେ ରଖ, ଆଙ୍କୁ ଟିକେ ଆକୁ ଧର। ମୁଁ ସେଠୁ ସେ ମଉସାଙ୍କୁ ଧରିଲି, ଆଉ ଗୋଟେ ଲୋକଟା ସେପଟରେ ଥିଲେ ତାଙ୍କୁ ବି ବାହାର କଲି। ତାପରେ ମିସେସକୁ ଡାକିଲା ବେଳକୁ ମିସେସକୁ ଆଉ ମୁଁ ପାଇଲିନି।
ପାଇଲେନି।
ତାପରେ ପଛରେ ଏମର୍ଜେନ୍ସି ଗେଟ୍ ପାଖକୁ ଗଲି, ସେଠି ବି ଡାକିଲି, ସେଠି ଆଉ ମାନେ ଏତେ ଜୋର ଧୂଆଁ ଥିଲା ନିଆଁଟା ଆଉ ମୁଁ ପାଇଲିନି।
କେତେବେଳେ ଆପଣ ଜାଣିଲେ, ଦେଖିବାକୁ ପାଇଲେ ଯେ ମିସେସର ବଡିକୁ ଆପଣ କେତେବେଳେ ପାଇଲେ ପୁଣି, ଯେ କୋଉ ଜାଗାରେ ପଡିଥିଲା?
ମିସେସ ବଡି ତ ମୁଁ ଏଇସା କିଛି କହିପାରିବିନି, କାହିଁକିନା ଡିଏନଏ ଟେଷ୍ଟ ହେଇନି।
କିନ୍ତୁ ନିଆଁ ଲିଭିଲା ପରେ ଦେଖିଲେ ନା କେତେବେଳେ ଦେଖିଲେ?
ସେମାନେ ନା, ନିଆଁ ନିଭିଲା ପରେ ସେମାନେ ଏଠି ଆସି କହିଲେ ଯେ ଗୋଟିଏ ଡେଡ୍ ବଡି ମିଳିଛି, ଆଉ ସେଟା ମୋ ୱାଇଫ ହିଁ ମିସିଂ ଅଛି। ତ ସେଇଟା କନଫର୍ମ।
ମତେ ଲାଗୁଛି ଆପଣ ସେତେବେଳେ ପର୍ଯ୍ୟନ୍ତ ବୋଧହୁଏ କ୍ଲିୟର ହେଇନଥିଲେ ଯେ ପ୍ରକୃତରେ ଆପଣଙ୍କ ୱାଇଫର ଦେହାନ୍ତ ହେଇଛି କି ନାହିଁ।
ନା, କ୍ଲିୟର ହେଇନଥିଲି। ଆଉ ସେ ବି ଚେଷ୍ଟା କରିଛି, ଯଦି ଆସିଥିବ ଚେଷ୍ଟା କରିଛି, ସେ ଏମର୍ଜେନ୍ସି ଗେଟ୍ ପାଖରେ ହିଁ ସେ ଡେଡ୍ ବଡିଟା ମିଳିଛି।
ଗୋଟେ କଥା ଟିକେ ଜାଣି ହଉନି, ଆପଣ ଯୋଉ କହୁଥିଲେ ଯେ ୱାଇଫ ନିଜେ ପାଣି ଢାଳିଲେ ନିଆଁକୁ ଲିଭେଇ ଦେବା ପାଇଁ, ଇଞ୍ଜିନ ପାଖରୁ ନିଆଁ ବାହାରିଲା, ତାପରେ ତ ନିଆଁ ଆୟତ୍ତ ହେଇଯାଇଥିବା କଥା, କିନ୍ତୁ ଏତେ ହଠାତ୍ ତା ଭିତରେ ଯୋଉ ଭୀଷଣ ନିଆଁ କୋଉଠୁ ପୁଣି ଜଳିଲା?
ନା, ସେଟା କୋଉ ସେ ନିଆଁଟା କଣ ପାଇଁ ଜଳିଲା ମୁଁ କହିବିନି। ସେଟା ଗ୍ୟାସ ସିଲିଣ୍ଡର କି କଣ ରଖିଥିଲେ ସେଟା ମୁଁ କହିପାରିବିନି, ସେମାନେ ହିଁ କହିବେ।
ବାଣ ଫାଣ ଥିଲା କି?
କହିପାରିବିନି।
ଆପଣ ଯେତେ ଗାଡିରେ ମାଲ ବି ଥିବ ନା, କାଲକାଟାରେ ତ ଗାଡି ଆସେ।
ମାଲ ତ ଉପରେ ତ ଥିଲା, ତାର ପଛରେ ଯୋଉ ଏମର୍ଜେନ୍ସି ଗେଟ୍ ପାଖରେ ବି ମାଲ ଥିଲା, ସେ ପେଟି ଗୁରା।
ଆମେ ଯାହା ଗାଡିରେ ଚିତ୍ର ଦେଖୁଛୁ ସବୁ ବିଭିନ୍ନ ପ୍ରକାର ଯୋଉ ବାରୁଦର ଯୋଉ କ୍ୟାପ୍ ସବୁ ପଡିଛି ଗାଡି ଭିତରେ, ବର୍ତ୍ତମାନ ପୋଡା ଗାଡି ଭିତରେ।
ତାହେଲେ ହଁ ହେଇଥିବ ବା ନେଇଥାଇ ପାରନ୍ତି।
ଆପଣମାନଙ୍କୁ ମାନେ ଯୋଉମାନେ ଥିଲେ ତା ଭିତରେ ପାସେଞ୍ଜର, ତାଙ୍କୁ କିଛି କ୍ଲିୟର କଲେନି?
ନା।
ସେମାନଙ୍କୁ କିଛି କ୍ଲିୟର କଲେନି?
ନା।
ବର୍ତ୍ତମାନ ଆପଣଙ୍କୁ କଣ ସହାୟତା ଯୋଗାଇ ଦିଆଗଲାଣି? ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଆମେ ଦେଖୁଛୁ ଯେ ଅଫିସର ମାନେ ଆସିଛନ୍ତି, ଡାକ୍ତରୀ ଟିମ୍ ଆସିଥିଲେ। ବର୍ତ୍ତମାନ ଆପଣଙ୍କୁ କେମିତି କଣ ଆପଣଙ୍କ ଡେଡ୍ ବଡି ଯିବ, କେମିତି ଆପଣଙ୍କୁ ବ୍ୟବସ୍ଥା କରାଯାଇଛି?
ନା, ସେ ସବୁ ବ୍ୟବସ୍ଥା କରିଛନ୍ତି ଏଠି। ମୋ ବସ୍ ଯିଏ କମ୍ପାନୀର ବସ୍, ସେମାନେ ବିଶ୍ୱଜିତ ସାର୍ କିଏ ଅଛନ୍ତି ଏଠି ଜଣେ, ତାଙ୍କ ସହିତ କଣ୍ଟାକ୍ଟ କରିଥିଲେ। ସେ ମୋତେ କଣ୍ଟାକ୍ଟ କରିଥିଲେ, କରିକିନି ଆସିଥିଲେ, କଥା ବି ହେଇଥିଲେ, ଫୋନ ବି କରିଥିଲେ। ତାପରେ ଯୋଉ ବ୍ୟବସ୍ଥା ହବ ସେଟା ସେ ଟୋଟାଲ ତାଙ୍କର ସେମାନେ କରିବେ।
ଯାହା ଆପଣ ସୁନନ୍ଦନ ଶୁଣୁଥିଲେ ଯେ ଅତ୍ୟନ୍ତ ଦୁଃଖର କଥା, ଦୀପାବଳି ସମୟ ଆପଣ ଦେଖୁଥିବେ, ଦୀପାବଳି ଛୁଟି କାଟିବା ପାଇଁ ଘରକୁ ଯାଉଥିଲେ, କୋଲକାତାରେ ଚାକିରି କରିଥିଲେ ରାଜେନ୍ଦ୍ର ଦାସ। ଆପଣ ଦେଖୁଥିବେ ସପରିବାର ସହିତ, ନିଜ ପୁଅ ସହିତ, ସ୍ତ୍ରୀ ସହିତ ଘରକୁ ଫେରୁଥିଲେ। କାଲି ଯେଉଁଭଳି ଭାବରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଯାହାକୁ ସେ ସାମ୍ନା କରିବା ମଧ୍ୟ କୋଉଠି ନା କୋଉଠି କଷ୍ଟକର।
ନିଶ୍ଚୟ ଅତ୍ୟନ୍ତ ମାନେ ଦୁଃଖଦାୟକ ଏବଂ ବିଡ଼ମ୍ବନାପୂର୍ଣ୍ଣ ଏ ଚିତ୍ର ଆମେ କହିଲେ ଅତ୍ୟୁକ୍ତି ହେବନି। ମାନେ ମନରେ କ'ଣ ଭାବି ବସ୍ରେ ବସିଥିବେ ଏବଂ ପରବର୍ତ୍ତୀ ସମୟରେ କ'ଣ ସବୁ ଘଟିଗଲା। କିନ୍ତୁ କଥା ହେଉଛି ଯେମିତି ପୁରା ସେ ବିସ୍ତୃତ ଭାବରେ କହିଲେ ଯେ ଷ୍ଟେରିଂ ପାଖରୁ ନିଆଁ ବାହାରିଲା ପରେ କ୍ରାକର୍ସ ଯେଉଁ ଥିଲା ବା ବାଣ ଏବଂ ବାଣର ଯେଉଁ ସାମଗ୍ରୀ ଥିଲା ସେଥିରେ ନିଆଁ ଲାଗି ବ୍ୟାପକ ହୋଇଯାଇଥିଲା ଏବଂ ପୁରା ଗାଡ଼ିଟି ହୁତୁହୁତୁ ହୋଇ ଜଳିଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ସହିତ ରଶ୍ମି ରଞ୍ଜନ ଦାସ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ପଶ୍ଚିମ ଖଡ଼ଗପୁରରୁ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।